ଧାନ ବିକ୍ରିର ପ୍ରାପ୍ୟ ନ ମିଳିବାରୁ ଆମରଣ ଅନଶନର ଦ୍ୱିତୀୟ ଦିନରେ ବସିଲେ ଚାଷୀ। ବିନିକା ପାଲିପଡ଼ାର ଚାଷୀ ଅଜିତ କୁମାର ପଣ୍ଡା 60 ଦିନରୁ ଉର୍ଦ୍ଧ୍ୱ ହେବ 201.60 କ୍ୱିଣ୍ଟାଲ ଧାନ ବିକ୍ରି କରିଥିଲେ, କିନ୍ତୁ ଏପର୍ଯ୍ୟନ୍ତ ପ୍ରାପ୍ୟ ମିଳିନାହିଁ। ବାରମ୍ବାର ବିଭିନ୍ନ ଅଫିସ ଧାଇଁଲା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ଶେଷରେ ଆମରଣ ଅନଶନର ପନ୍ଥା ନେଇଛନ୍ତି। ବିନିକା ତହସିଲଦାର, ଆଇଆଇସି ବିନିକା, ବିଡିଓ ବିନିକା ଧାରଣା ସ୍ଥାନରେ ପହଞ୍ଚି ବୁଝାସୁଝା କରିଥିଲେ ମଧ୍ୟ ବ୍ୟାଙ୍କ ଖାତାରେ ଟଙ୍କା ନ ଆସିବା ପର୍ଯ୍ୟନ୍ତ ଅନଶନରୁ ଓହରିବେ ନାହିଁ ବୋଲି କହିଛନ୍ତି। ଧୀରେ ଧୀରେ ଅଞ୍ଚଳରୁ ଚାଷୀ ଅନଶନକୁ ଯୋଗ ଦେବାକୁ ଆସୁଛନ୍ତି।
ଏଇଟା ମୁଇଁ ଧାରଣାରେ କାଲିଠାନୁ ବସିଛେଁ ସକାଳୁ। ଆରୁ ଏଟାର କାରଣ ହେଲା, ମୁଇଁ ଦୀର୍ଘ 6 ମାସର ଆମର କଠିନ ପରିଶ୍ରମ ଫଳରେ ଆମେ ଧାନ ବିନିକା ପ୍ୟାକ୍ସରେ ଆମେ ବିକିଥିଲୁ, ଆରୁ ସେ ପଇସାଟା ଆମେ ନାଇଁ ପାଇବାର୍ ତାଲ୍। ଆରୁ ଇ ପଇସା ପାଇବାର୍ ଲାଗି ଆମେ ସିଓ ଅଫିସ୍ ସୋନପୁରକେ ବାରମ୍ବାର ଚାରି ଥର ପାଞ୍ଚ ଥର ଯିବାର ସତ୍ତ୍ୱେ ବି ସେମାନେ ଆମର କଥା କିଛି ନାଇଁ ଶୁଣିଲେ। ଆରୁ ଯେବେ ଗଲେ ସେମାନେ ବୋଲତାନ୍ ଉପରକେ ପଠେଇବୁ, ଆମେ ଆମର କାମ ଆମେ କରିବୁ। ଆରୁ ସେଟା 60 ଦିନ ଯେହେତୁ ଡେଗିଗଲାନ, ସେଥିଲାଗି ଅନ୍ୟ କୌଣସି ଉପାୟ ନାଇଁ ପାଇକରି ମୁଁ ଏଇଟା ଆମରଣ ଅନଶନରେ ବସବାର୍ ଲାଗି ବାଧ୍ୟ ହେଇଛେଁ।
ବାପା ନେଇ ଆନ ନେଇ।
ଆଉ ଯେତେ ଦିନ ପର୍ଯ୍ୟନ୍ତ ମୋର୍ ପଇସା ନାଇଁ ପଡ଼ୁଛେ ମୋର୍ ଆକାଉଣ୍ଟରେ, ସେତେ ଦିନ ତକ୍ ମୁଇଁ ଏ ଆମରଣ ଅନଶନ ଜାରି ରଖିଥିବି। ଆଉ ପଇସା ଯେନ୍ ଦିନ ପଡ଼ିଯିବା, ମୋର୍ ଅନଶନକେ ମୁଇଁ ସମାପ୍ତ କରିବି।
ସୁବର୍ଣ୍ଣପୁର ଜିଲ୍ଲାରୁ ଶାନ୍ତନୁ କୁମାର ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।